ପାଳନ କରିବାକୁ ନିହାତି ପଡ଼ିବ। ଭାଗବତ ପଢୁଛୁ ଆମେ, ଭାଗବତରେ ଲେଖା ଅଛି, ଯେଉଁଠାକେ ଯିବେ ଆପଣମାନେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। କାହିଁ ଆମେ ଦିନେ ଚେଷ୍ଟା କଲେ ନାହିଁ? ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ ଚେଷ୍ଟା କରିଛେ କି? କାହାକୁ ପଚାରିଛେ କି? ନିଜ ଗୁରୁ ପିତାମାତାଙ୍କୁ ପଚାରିଛେ କି କିପରି ବ୍ରହ୍ମଚର୍ଯ୍ୟ ପାଳନ କରାଯାଏ? ପଞ୍ଚସଖା ମହାପୁରୁଷ, ସେଥିପାଇଁ ପଞ୍ଚସଖା ମହାପୁରୁଷ ଆସିଲେ ଯେତେବେଳେ ସେ ନିର୍ଗୁଣବାଦ ବା ନିରାକାରବାଦକୁ ଶିକ୍ଷା ଦେଇଗଲେ। ଆଜିକାର ଦେଖନ୍ତୁ ଭୀମ ଭୋଇ, ସେ ମଧ୍ୟ ନିର୍ଗୁଣ ନିରାକାରବାଦକୁ ଶିକ୍ଷା ଦେଇଗଲେ। ଯେତେବେଳେ ପୃଥିବୀ ଧ୍ୱଂସ ହେବାକୁ ଯାଉଥିଲା, ଏଇ ଏକାକ୍ଷର ନିର୍ଗୁଣ ବ୍ରହ୍ମଙ୍କ ଦ୍ୱାରା ପୃଥିବୀ ରକ୍ଷା ପାଇଲା। ସେ ଭୀମ ଭୋଇ ବା ମହିମା ସ୍ୱାମୀ, ଭୀମ ଭୋଇଙ୍କର ଗୁରୁ ହେଉଛନ୍ତି ସ୍ୱୟଂ ଗୋବିନ୍ଦ ଚନ୍ଦ୍ର, ଯିଏକି ଜଗନ୍ନାଥ ସ୍ୱାମୀ ଦିନେ ତାଙ୍କ ଅବତାରରେ ଆସିଥିଲେ। ଆରେ ଧର୍ମ ଗ୍ରହଣ କରୁଛେ, ସେ ଧର୍ମର ପୁଙ୍ଖାନୁପୁଙ୍ଖ ଜାଣନ୍ତୁ। ସୀତାରାମ ବାବା, ରାଧେଶ୍ୟାମ ବାବା, ଅନେକ ପ୍ରକାର ବାବା। ମୋର ମନରେ ଆଜ୍ଞା ପ୍ରଶ୍ନ ଆସେ, କାହିଁକି ଗୋଟିଏ ଭଗବାନ, ଗୋଟିଏ ସାଧୁ, କାହିଁକି ଏତେ ସାଧୁ? ଅବଧୂତ, ଯେଉଁମାନେ ଅବଧୂତ ତାଙ୍କ ଚରଣରେ ପଡ଼ନ୍ତୁ, ଯେଉଁମାନେ 25 ପ୍ରକୃତି ତତ୍ତ୍ୱ ଜାଣିଛନ୍ତି। ଯେଉଁ ସାଧୁ ସେ ଛୋଟ ହଉ ବଡ଼ ହଉ, ଯେଉଁ ଜାତିର ହଉ, ବ୍ରାହ୍ମଣ ହଉ, ବୈଶ୍ୟ ହଉ, ଶୂଦ୍ର ହଉ, କ୍ଷତ୍ରିୟ ହଉ, ଯେଉଁ ଜାତିର ହଉ।